ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ମୁଁ ସକାଳୁ ମୋ କିଚେନ୍ ଘରୁ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ସମୟ ହେଇଗଲାଣି 8ଟା। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ମୋର ଲାଇଫ୍, ମାନେ ମୁଁ ହେଉଛି ଦିନ ସାରା ମୁଁ ସକାଳଠୁ ଉଠିକି ମୁଁ କ'ଣ କ'ଣ କରେ। ତ ସକାଳଠୁ ଉଠିକି ମୁଁ ଫର୍ଷ୍ଟ ହେଉଛି ବ୍ରସ୍ ଫ୍ରସ୍ କରିକି, ମୋର ନିତ୍ୟକର୍ମ ସାରିକି ଡ୍ରେସ୍ ଚେଞ୍ଜ କରେ। ଡ୍ରେସ୍ ଚେଞ୍ଜ କରେ ମିନ୍ସ ଯଦି ମୁଁ ବାଥରୁମ୍ ଯାଇଥାଏ, ତାର ଅଲଗା ଡ୍ରେସ୍ ପିନ୍ଧେ, ତାପରେ ହେଉଛି କିଚେନ୍ ଆସିଲେ ଆଉ ଗୋଟେ ଡ୍ରେସ୍। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏବେ ହେଉଛି ଟିଫିନ୍ ବନାଉଛି। ତ ମୋ ଲାଇଫ୍ ମାନେ ମୁଁ ସକାଳଠୁ ଉଠିକି କ'ଣ କ'ଣ କରେ, ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଆହୁରି ବି କାମ କରିସାରିଲିଣି, ସେଇଟା ତ ଆଉ ମୁଁ ଦେଖେଇନି। ତ ଷ୍ଟାର୍ଟିଂ କରୁଛି ଏବେଠୁ, ମୁଁ କିଚେନ୍ରୁ ଷ୍ଟାର୍ଟ କରୁଛି ସକାଳ ଜଳଖିଆରୁ। ଠିକ୍ ଅଛି, ତ ଚାଲନ୍ତୁ। ଗୋଟେ ଝିଅର, ମାନେ ମୋର ନୁହେଁ, ପୁରା ଗୋଟେ ଝିଅ, ଗୋଟେ ଲେଡିଜ୍ର ସକାଳୁଠୁ ଉଠିକି ସେମାନେ କ'ଣ କରନ୍ତି କ'ଣ ନାହିଁ, ସମସ୍ତ ଘର ପ୍ରାୟ ମାନେ ମିଡିଲ କ୍ଲାସ୍ ଫ୍ୟାମିଲି ପ୍ରାୟ ହେଉଛି କରନ୍ତି। ସକାଳୁ ଉଠିକି ଆଗେ ଝାଡ଼ୁ ପୋଛା। ଅବଶ୍ୟ ମୁଁ ଜଣକୁ ରଖିଛି ଝାଡ଼ୁ ଆଉ ପୋଛା ବାସନ ପାଇଁ, ଗୋଟେ ମାନେ ଦିଦି ଆସନ୍ତି, ସେ କରିଦିଅନ୍ତି। ତ ତାପରେ ମୋର କାମ ଷ୍ଟାର୍ଟ ହୁଏ। ସେ ସକାଳୁ କେବେ କେବେ ଲେଟ୍ରେ ଆସନ୍ତି। ଯେଉଁଦିନ ଲେଟ୍ରେ ଆସନ୍ତି, ମୋତେ ଯେତିକି ଦରକାର ଥାଏ ମୁଁ ମାଜି ନିଏ। ତ ଚାଲନ୍ତୁ, ମାନେ ମୋତେ ଥଣ୍ଡା ଧରେ, ସେଇ ପାଇଁ ଜାଣିଥିବେ ପ୍ରାୟ ଜଣ ସିଜରିଂ ପେସେଣ୍ଟ ମାନେ ପରେ ମୋର ତ ବହୁତ ଦେହ ଖରାପ ହେଇଯାଏ ଥଣ୍ଡା ହେଲେ। ତ ଏବେ ବି ବେବି ଛୋଟ ଅଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ସୁଜି ଉପମା କରିବି, ତା ପାଇଁ ସେଇଠି ରେଡ଼ି କରିଛି। ତ ଚାଲନ୍ତୁ। ଗରମ ଗରମ ଉପମା ଆଉ ସବଜି ବାଲା। ଆହା, ଏଇଟା ହେଉଛି ଟିଫିନ୍ ସେ ନେବେ, ତ ଟିକେ ଥଣ୍ଡା ହଉ। ତ ଦେଖନ୍ତୁ ଏଠି ଉପମା ଆଉ ଉପମା ସହିତ ଘୁଗୁନି। ଆକ୍ଚୁଆଲି ଘୁଗୁନି କାଲି ରାତିରଟା, ତ ସେଇଟା ହେଇଯିବ। ଆଉ ଉପମା ବନେଇଦେଲେ ହେଇଗଲା ତାଙ୍କ ଟିଫିନ୍। ଠିକ୍ ଅଛି, ତ ଚାଲନ୍ତୁ, ଆପଣମାନେ ଦେଖା ହେବେ ୟା ପରେ ମୁଁ କ'ଣ କରୁଛି। ଆକ୍ଚୁଆଲି କାଲିଠୁ ଫ୍ରୁଟ୍ସ ଗୁଡ଼ା ଆସିଥିଲା, ମୁଁ ଆଉ ବାହାର କରିନି। ତ ଏଇଠି ଦେଖନ୍ତୁ, ଆଉ ଆପେଲ୍ ବି ଆସିଛି। ଆପେଲଟା ବୋଧେ ଗୋଟେ ଖାଇବା ହେଇଛି ଆଉ ଗୋଟେ ଅଛି, ତ ସେଇଟା ମୁଁ ଫ୍ରିଜରେ ରଖିଦେଇଛି। ନା, ଏଇଠି ଅଛି, ଆଉ ଗୋଟେ ଫ୍ରିଜରେ ବି ଅଛି। ତ ଆଉ ଏଇଟା ରାତିରେ ଘୋଡ଼େଇକି ରଖିବା ପାଇଁ ପଡ଼ିବ ବଡ଼ ଜାଗା, କ'ଣ ନା ମୂଷା ଆକ୍ଚୁଆଲି ଅଛି, ମୂଷା ଖାଇଦେବେ। ତ ଏଇଠି ମୁଁ ଯାଉଛି ଟେବୁଲଟା ପରିଷ୍କାର କରିନେବି, ଯୋଉଟା ସକାଳୁ ଉଠିକି ସେ ଗଲା ପରେ ଯାହା ହୁଏ। ତାପରେ ପିକୁକୁ ଉଠେଇବି, ତାକୁ ଖୁଏଇବି, ତାପରେ ବାପାଙ୍କୁ ଦେବି ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି କାମ ସାରିକି ଆସିଲା ପରେ ସମୟ ହେଲାଣି 9ଟା 15। ମୋ ପୁଅକୁ ଦେଖ, ଉଠିକି ଏମିତି ଅନେଇଛି ମଶାରୀ ଭିତରୁ। ଏଇ, ଗୁଡ୍ ମର୍ଣ୍ଣିଂ। କି ବାବା କୋଣଟା ମଶାରୀ ଖୋଲିବେ? ଓ, ସେ ନିଜେ ମଶାରୀ ଖୋଲିବେ। ଆସ, ଏପଟେ ଆସ। ଆଚ୍ଛା, ଆସ ଆସ ଆସ। Hello, good morning Piku, good morning Piku. ଦୁଷ୍ଟାମି କରେ ନା। ଗୁଡ୍ ମର୍ଣ୍ଣିଂ। ନା ବାବା, ସେ ଜିନିଷ ହାତ ଦିଅନି। ଦେଖ ଦେଖ, ଏଇ ନା ଦୁଷ୍ଟାମି ଡପ୍। ଗୁଡ୍ ମର୍ଣ୍ଣିଂ ବୋଲ, good morning, good morning, good morning ବୋଲ, ଗୁଡ୍ ମର୍ଣ୍ଣିଂ। ସେଇଟା। ଏବେ ତାକୁ ଉଠେଇକି ମୁହଁ ଧୋଇବି, ମୁହଁ ଦାନ୍ତ ବ୍ରଶ ଟିକେ କରେଇବି, ତାପରେ କ୍ଷୀର ବିସ୍କିଟ ଖାଇବି। କ୍ଷୀର ଦେଖିବା, କର୍ଣ୍ଣଫ୍ଲେକ୍ସ ଅଛି, କର୍ଣ୍ଣଫ୍ଲେକ୍ସ ଟିକେ ମୁଁ ଚେଞ୍ଜ କରି କରିଦିଏ। ଗୋଟେ ଯଦି ରେଗୁଲାର ଯଦି ସେ ଚୁଡ଼ା ପାଉଡର କ୍ଷୀର ଦେଲେ ସେ ଖାଇବନି, ନହେଲେ ଭାବୁଛି ସୁଜି ବନେଇଦେବି। ସେ କ୍ଷୀର ଦେଇକି ସୁଜି ଯେମିତି ପାଇସ୍ ଟାଇପ୍ର କରନ୍ତି ନା ବାବା। ଚାଲ, ମୁହଁ ଧୋଇବ, ବାଏ ବାଏ କରିଦିଅ, ବାଏ ବାଏ।
ଦେଖା ହବା ଆଉ ଟିକେ ପରେ।
ଏଇଠି ହେଉଛି ମୁଁ ପିକୁ ପାଇଁ ହେଉଛି ଏଇଠି ଦେଖନ୍ତୁ ସୁଜିକୁ ଭାଜିକି ଘିଅରେ, ତାପରେ ଏଇଠି କ୍ଷୀର ଦେଇକି ବନେଇଛି। ପାଣି ଅଳ୍ପ ଦେଇଛି, ତାପରେ କ୍ଷୀର କ୍ୱାଣ୍ଟିଟି ଟିକେ ବେଶୀ ଦେଇଛି। ତ ଏଇଟା ହେଉଛି ସୁଜି କ୍ଷୀରି ପିକୁ ପାଇଁ। ଆଉ ପିକୁକୁ ଏଇଟା ଭଲ ଲାଗେ, ଟିକେ ମିଠା କଲେ ତାକୁ ଟିକେ ଭଲ ଲାଗେ। ତ ଆଉ କିନ୍ତୁ ହଇରାଣ ତ କରେ ଖାଇବାରେ, ସେ ବହୁତ ହଇରାଣ କରେ। ତାର ସବୁଥିରେ ହଇରାଣ ନହେଲେ ବି ତାର ମାନେ ଖାଇବାର ବହୁତ ହଇରାଣ କରେ। ତା ପଛରେ ମୋତେ ମାନେ ଯେଉଁ 15 ମିନିଟ୍ରେ ଖାଇବା ପାଇଁ ଟାଇମ୍ ଲାଗିବା କଥା, ସେଇଟାକୁ ମୋତେ ଲଗାଏ ସେ ଘଣ୍ଟାଟେ। ତ ସେ ଖାଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଖାଇବା ଦେଇ ସାରିଲା ପରେ ଉପମା ଅଳ୍ପ, ଏଇଟା ବିନା ପିଆଜ ରସୁଣ, ପିଆଜ ଫିଆଜ ଦିଏନି ମୁଁ ଉପମାରେ। ତ ଏଇଠି ହେଉଛି ଉପମା ଆଉ ଗୋଟେ କଦଳୀ ଜଷ୍ଟ ଖାଇଲି। ତାପରେ ଖାଇସାରିକି ମୁଁ ଏଇଠି ଗାଧେଇ ନେଇଛି। ଗାଧେଇ ସାରିଲା ପରେ ଏଇଠି ମୁଁ ଆସିଛି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନେବି, ତାପରେ ଯିବି ପୂଜା ଘର ପୂଜା କରିବା ପାଇଁ। ତ ମୁଁ ଆକ୍ଚୁଆଲି କ୍ୟାମେରା ସେଇଠି ଲଗେଇଛି, ତ ପିକୁ ବାରମ୍ବାର ସେ ଫୋନ୍କୁ ଧରିବା ପାଇଁ ଆସୁଛି। ତ ଆକ୍ଚୁଆଲି ମୁଁ ହେଉଛି କେବେ କେବେ ଖାଇନିଏ, ଯେଉଁଦିନ ଲେଟ୍ ହେଇଯାଏ ତା ଆଗରୁ ଖାଇନିଏ। ଆଉ ଖାଇକି ଯଦି ଆପଣମାନେ ଗାଧେଇକି ପୂଜା କରୁଛନ୍ତି, କିଛି ବି ଅସୁବିଧା ନାହିଁ। ଆଉ ଠାକୁର ଆମକୁ କେବେ ବି କହିନାହାନ୍ତି ତୁମେ ଉପାସ ରହିକି ପୂଜା କର, ମାନେ କି ଦେହ ଖରାପ ହେଇକି, ସେମିତି କେବେ ବି ନୁହେଁ। ମନରେ ଭକ୍ତି ରଖ ଆଉ ଆପଣମାନେ ହେଉଛି କିଛି ଅସୁବିଧା ନାହିଁ। ଅଲରେଡ଼ି ଆମକୁ ଡକ୍ଟରମାନେ ବି ସେଇ କଥା କହୁଛନ୍ତି, ତୁମେମାନେ ପୁରା କାଷ୍ଠା ଉପାସ ରୁହନି, ଆମ ଦେହ ପାଇଁ କ୍ଷତିକାରକ। ତ ମୁଁ କେବେ କେବେ ଖାଇଦିଏ, ମୁଁ ହେଉଛି ଆଉ ଗାଧେଇକି ପୂଜା କଲେ ହେଲେ କୌଣସି ଅସୁବିଧା ନାହିଁ। ତ ଆମେ ବହୁତ ଜଣ ବି ତ ମନ୍ଦିର ଆମେ ଯାଉଛୁ ସନ୍ଧ୍ୟାବେଳେ, ତ କିଛି ଖାଉନୁ କି? ସେମିତି ତ ଖାଉଛୁ ନା, ତ ସେଇ ପାଇଁ। ତ ଦେଖନ୍ତୁ ମୋ ପୁଅ କେମିତି ହଇରାଣ କରୁଛି ଆସିକି। ତ ମୁଁ ଏଇଠି ଗାଧେଇ ପାଧେଇ ନେଇଛି, ଗାଧେଇକି ଏଇଠି ମୁଁ ପୂଜା କରିନେଉଛି। ତ ସମସ୍ତ ମାନେ ହିନ୍ଦୁ ନାରୀର କାମ ହେଉଛି ସେୟା, ମାନେ ଆଗେ ସେମାନେ ହେଉଛି ଘର ପୂଜା ଫୂଜା ଆଗେ କରିବେ। ତ ମୋର ଆକ୍ଚୁଆଲି ଲେଟ୍ ହେଇଯାଏ, କ'ଣ ପାଇଁ ନା ମୁଁ ଆଗେ ହେଉଛି ତାଙ୍କୁ ଟିଫିନ୍ ବନେଇକି ଦିଏ, ତାପରେ ପୁଅକୁ ଖୁଆଏ, ତାପରେ ବାପାଙ୍କୁ ଦିଏ, ତାପରେ ଯାଇକି ଗାଧାଏ। ଲେଟ୍ ହେଇଯାଏ, କାରଣ ଏଗୁଡ଼ା ସବୁ କାମ ସାରିକି ହିଁ ମୁଁ ଗାଧାଏ। ତ ଏଇଠି ଦେଖନ୍ତୁ, ମୁଁ ହେଉଛି ମୋ ଛୁଆକୁ ଏଇଠି ବାନାନା ଖୁଆଉଛି। ତ ସେ ହେଉଛି ବାନାନା ଏଇଠି ଖାଉଛି। ତ ତାକୁ ମୁଁ ବାନାନା ଏଇଠି ଜବରଦସ୍ତି, ସେ ଖାଇବନି ଆକ୍ଚୁଆଲି କହୁଛି, ମୁଁ କିଛି ବି ଫ୍ରୁଟ୍ସ ତାକୁ ମୁଁ ଖୁଆଏ। ତ ଏଇଠି ଦେଖନ୍ତୁ, ହେଉଛି ମୁଁ ଏଇଠି ଆଳୁ ଆଉ ପିଆଜ ଏଇଠି ଚୋପା ଛଡ଼େଇକି ରଖିନେଇଛି। ତ ଆପଣମାନେ ଭାବୁଥିବେ କ'ଣ ହେବ, ଚିକେନ୍ ଆଳୁ ପରିକା ଦେଖାହେଉଛି ନା ଏମିତି। ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ପୁରା ଜାଣିପାରିବେ। ତ ଏଇଠି ଦେଖନ୍ତୁ, ହେଉଛି ମୁଁ ଏଇଠି ଅଦା ରସୁଣ ପେଷ୍ଟ ହେଉଛି ମୁଁ ବନେଇ ନେଉଛି। ମୁଁ ଏକାଥରେ ବନେଇ ନିଏ, 3-4 ଦିନ ପାଇଁ ଷ୍ଟୋର୍ କରିକି ରଖିଦିଏ। ମାନେ ଅଦା ରସୁଣ ପେଷ୍ଟ ଯଦି ଘରେ ଥିବ ନା, ଆପଣମାନଙ୍କୁ ପ୍ରାୟ ହେଉଛି ରୋଷେଇ କରିବାରେ ବହୁତ ଇଜି ହେଇଯାଏ। ଆପଣ ଚାହିଁଲେ ଦୁଇ ପଟେ ହେଉଛି ଗ୍ୟାସ୍ରେ ଚୁଲା ବସି ଯାହା ବି ହେଉଛି ଆପଣ ତରକାରୀରେ ସେ ଅଦା ରସୁଣ ବାହାର କଲେ ବାସ୍ ଫ୍ରିଜ୍ରେ ବହୁତ ଶୀଘ୍ର ହେଇଯାଏ। ଯଦି ଅଦା ରସୁଣ ପେଷ୍ଟ ସରିଯାଇଥାଏ, ଟେନସନ୍ ହିଁ ଲାଗେ କି ନାହିଁ? ତ ମୁଁ ତାକୁ ଫାଇନ୍ ପେଷ୍ଟ ପୁଣି ବନେଇ ନେଇକି ବାହାର କରିନେଇଛି। ଏବେ ମୁଁ ହେଉଛି ମୋ ପ୍ରେସର୍ କୁକର୍ ଏଇଠି ମୋ ଛୁଆ ପାଇଁ ହେଉଛି ଆଗେ ମୁଁ ତାର ଖାଇବା ମାନେ ଖିଚୁଡ଼ି ତା ପାଇଁ ବନାଏ, ନହେଲେ ଡାଲି କିଛି ବି ହେଉଛି ତା ପାଇଁ ବନାଏ। ତ ପ୍ରାୟ ଆମ ଘରେ ପ୍ରେସର୍ କୁକର୍ଟା ରୋଜ ମାନେ ହେଉଛି ଡେଲି ହିଁ ବାହାରେ, କ'ଣ ମାନେ ଛୁଆର ହେଉଛି ଖାଇବା ତ ମଷ୍ଟ ହେବ, ନହେଲେ ଆମର ଡାଲି ଫାଲି ନହେଲେ ବି ତା ପାଇଁ ମୁଁ ଡେଲି ବନାଏ। ଡାଲିରେ ଆଳୁ ପପିତା ଏମିତି ଦେଇକି ତା ପାଇଁ ଡାଲମା ଟାଇପ୍ର ବନେଇ ଦିଏ। ମାନେ ସେ ରାଗ ଝୋଳ ଫୋଳ ତ କିଛି ଖାଇବନି, ତ ସେଇ ପାଇଁ। ତ ମୁଁ ଏଇଠି ରୋଷେଇ କରୁଛି। ତ ଆପଣମାନଙ୍କ ସହିତ ତ ରୋଷେଇଟାକୁ ପୁରା ତ ଆଉ ଦେଖେଇ ପାରୁନି, କ'ଣ ମାନେ ମୁଁ ଏଇଠି ଇଏ କରୁଛି। ତ ଆପଣମାନଙ୍କୁ ତ ବହୁତ ଥର ଦେଇଛି। ଆଉ ଆଜି ମୁଁ କ'ଣ ବନଉଛି ଆପଣମାନେ ପୁରା ଦେଖନ୍ତୁ, ଜାଣିବେ। ଆଜି ଗୋଟେ ନୂଆ ରେସିପି ବନଉଛି। ନୂଆ ନୁହେଁ, ଅଲରେଡ଼ି ବୋଧେ ମୁଁ ଆଗରୁ ଦେଇଛି। ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଠି ମୁଁ କଢ଼େଇ ବସେଇ ନେଇଛି, କଢ଼େଇରେ ସୋରିଷ ତେଲ ପୁରା ଦେଇଦେଇଛି। ଆଉ ଏପଟେ ପିଆଜକୁ ମୁଁ କାଟି ନେଉଛି, ପୁରା ଦୁଇଟି ପିଆଜ, ଗୋଟେ ବଡ଼ ପିଆଜ ପୁରା, ଯଦି ଛୋଟ ଛୋଟ ଅଛି ତାହେଲେ ଦୁଇଟା ପିଆଜ। ଆଉ ସେଥିରେ ଶୁଖିଲା ଲଙ୍କା ଆଉ ହେଉଛି ସୋରିଷ ଫୁଟଣରେ ଦେବା ପାଇଁ। ତ ତାପରେ ଏବେ ମୁଁ ହେଉଛି ପିଆଜ ଫିଆଜ ସବୁ ଦେଇଦେଇ ମାନେ ଇଏ ଦେଇଦେଇଛି। ତ ଏବେ ଦେଖନ୍ତୁ ମୁଁ କ'ଣ କରିବି। ହଉ ଠିକ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଚିଙ୍ଗୁଡ଼ି ପପିତା ଆଳୁ ଘାଣ୍ଟ ଖାଇବା ପାଇଁ। ମାନେ ଅମୃତଭଣ୍ଡା ଆଉ ଆଳୁ ଚିଙ୍ଗୁଡ଼ି ପକେଇକି ଘାଣ୍ଟ ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ ମୋତେ। ପପିତା ସହିତ ସେମିତି ଭଲ ଲାଗେ, ଆଉ ପପିତା ଡାଲମାରେ, ଏଇ ଦୁଇଟା ହିଁ ବେଶୀ ଭଲ ଲାଗେ। ତ ମୁଁ ହେଉଛି ନେଇକି ଆସିଥିଲି ପପିତା ତ ମାର୍କେଟରୁ। ତାପରେ ହେଉଛି ଆଜି ମୁଁ କରୁଛି, ତ ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓକୁ। ଆଉ ତରକାରୀ A1 ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ବାପା ମୁଁ ପୁରା ଗୋଟେ ମାନେ ଥାଳି ଭାତ ଉଡ଼େଇ ଦେଇଛୁ ଏଇ ମାନେ କ'ଣ ଚିଙ୍ଗୁଡ଼ି ପପିତା ଆଳୁ ଘାଣ୍ଟରେ। ଭାବନି, ବହୁତ ବଡ଼ ବଡ଼ ଥାଳି କହିଲି ଆପଣଙ୍କୁ, ଗୋଟେ ଥାଳି ଭାତ ଉଡ଼େଇ ଦେଇଛି। ଆଉ ମଜାକ କରୁଛି ଆପଣମାନଙ୍କୁ, କିନ୍ତୁ ଆମେ ଯେତିକି ଖାଇବା କଥା ପୁରା ମନ ଶାନ୍ତି, ମନ ତୃପ୍ତି କରିକି ଆମେ ଖାଇଛୁ। ତ ଏଇଠି ମୁଁ ଫାର୍ଷ୍ଟ ହେଉଛି ପପିତା ଆଳୁକୁ ହେଉଛି ଗୋଟେ ମାତ୍ର ହୁଇସିଲ୍ ଦେଇଥିଲି, ବେଶୀ ନୁହେଁ, ଗୋଟେ। ଦେଖନ୍ତୁ, ସେ ପାଇଁ ପୁରା ଗୋଟା ଗୋଟା ଅଛି, ମାନେ ପ୍ରାୟତଃ 60% ବଏଲ୍ ହେଇଯାଇଛି। ଆଉ ମସଲା ସହିତ କଷିଲେ ତ ଆଉ ଯାହା ଅଛି ବାକି ହେଇଯିବ। ଆଉ ମୋ ପୁଅ ପାଇଁ ଆଜି ହେଉଛି କ'ଣ କରିଛି, ସେ ପପିତା ଆଳୁ ଆଉ ସେଥିରେ ଅଳ୍ପ ଡାଲି ସେଇଥିରେ ବଏଲ୍ କରିଦେଇଥିଲି। ମୋର ଖାଲି ସେ ବାହାର କରିନେଇଛି, ବଡ଼ ବଡ଼ ପିସ୍ କରିକି ପପିତା କାଟିଥିଲି, ସେ ପାଇଁ ଏତେ ମେଲ୍ଟ ହେଇନି, ଯେହେତୁ ଗୋଟେ ହେଉଛି ହୁଇସିଲ୍ ଦେଇଛି। ତ ଆଉ ଯାହା ରହିଲା, ପୁଅ ହେଉଛି ତାର ଭାତ ସହିତ ମାନେ ତାକୁ ଦେଖନ୍ତୁ, ଏଇଠି ତାର ଲୁକ୍ ଦେଖାଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଫ୍ରାଏ କରି ରଖିଛି। ଆଉ ମୋ ପୁଅ ପାଇଁ ହେଉଛି ମାଛ ଫ୍ରାଏ ଦୁଇଟା କରିଥିଲି, ତାକୁ ଗୋଟେ ଖୁଏଇଛି, ଆଉ ଗୋଟେ ଅଛି, ସେ ଭାତ ସହିତ ଖାଇବ। ପପିତା ଆଳୁ ଡାଲି ତା ପାଇଁ ବଏଲ୍ ରଖିଛି। ଆଉ ଏପଟେ ମୁଁ ଚିଙ୍ଗୁଡ଼ି ଭଜା ଭଲସେ କଷିକି ପିଆଜ ଆଉ ଟିକେ ଦେଲି କଷାରେ, ତାପରେ ଧନିଆ ପତ୍ର ବି ଦେଇଛି। ଆଉ ଚିଙ୍ଗୁଡ଼ି ଭଜା ତାକୁ ପୁରା ଭଲସେ କଷା ହେଇଗଲା। ତ ମୋ ଆଜିର ମୋର ଲଞ୍ଚ ଚାଲନ୍ତୁ କ'ଣ ହେଇଛି ଦେଖିବେ। ଏଇଟା ହେଉଛି ମାଛ ତେଲ। ଏଇଟା ହେଉଛି ମାଛ ତେଲ, କେଉଁମାନଙ୍କୁ ପସନ୍ଦ ତ ୟାର ରେସିପି ମୁଁ ଆପଣମାନେ କହିଲେ ମୁଁ ଦେବି। ଆଉ ସେଇଟା ଚିଙ୍ଗୁଡ଼ି ଘାଣ୍ଟ, ଏଇଟା ଟମାଟୋ ଖଟା, ଆଉ ମୋତେ ଆଚାର ପସନ୍ଦ, ଆଚାର ଆଉ ସିମ୍ପଲ୍ ରାଇସ୍, ଚିନ୍ନର ରାଇସ୍। ଆଉ ଏବେ ମୁଁ ବସିଗଲି ଲଞ୍ଚ କରିବା ପାଇଁ। ମୁଁ ବାପାଙ୍କୁ ଦେଇଦେଇଛି, ତ ମୁଁ ଏଠି ବସିଯାଇଛି ଲଞ୍ଚ କରିବା ପାଇଁ। ଆଉ ଭେରି ଟେଷ୍ଟି, ମାନେ ବହୁତ ଟେଷ୍ଟି, ୟାମି, ସବୁ ହିଁ ବଢ଼ିଆ ଲାଗୁଥିଲା। ତ ମାଛ ତେଲ ବହୁତ ବଢ଼ିଆ ଲାଗେ। କେଉଁମାନଙ୍କୁ ମାଛ ତେଲ ପସନ୍ଦ ଟିକେ ମୋତେ ଜଣେଇବେ ନା, ମୋ ଭଳିଆ କିଏ ଅଛନ୍ତି ମାଛ ତେଲ ଯାହାକୁ ପସନ୍ଦ? ଆଉ ଏପଟେ ବାପା ଖାଉଛନ୍ତି, ଏଇଠି ମୋର। ଆଉ ସବୁ ଖାଇବା ପିଇବା ସରିଲା ପରେ ମୁଁ ଏଇଠି କିଚେନଟାକୁ ସଫା କରିବା ପାଇଁ ଆସିଛି। ଗ୍ୟାସ୍ ଚୁଲାଟାକୁ ହେଉଛି ଭଲସେ କ୍ଲିନ୍ କରିନେଉଛି, ଲିକ୍ୱିଡ଼ରେ ମୁଁ ଏଇଠି କ୍ଲିନ୍ କରିନେଉଛି। ତାପରେ ତଳେ ବି ସବୁ ମାଛ ବାଜିଲେ ଜାଣିଥିବେ ଚାରିଆଡ଼େ ଛିଟକିକି ପଡ଼େ, ତ ମୁଁ ଚାରିଆଡ଼େ କ୍ଲିନ୍ ଏଇଠି କରିବି। ତ ଏଇଠି ମୋର କ୍ଲିନ୍ ହେଇସାରିଲାଣି। ତାପରେ କ୍ଲିନ୍ କରିସାରିଲା ପରେ ବାସନ ଯାହା ମାଜିକି ସେ ଦିଦି ଯାଇଥିଲେ, ତ ସେଗୁଡ଼ା ଏବେ ସଜାଡ଼ି ନେଉଛି। ସବୁ ସଜାଡ଼ି ନେଇଛି ଅଲରେଡ଼ି। ପ୍ଲେଟ୍ ଗୁଡ଼ା ଛୋଟ ଛୋଟ ଅଛି। ଏଇଗୁଡ଼ା ହେଉଛି ନୀତିଦିନିଆ କାମ। ଆଉ ମାନେ ତାପରେ ଯଦି ଏବେ ଟିକେ ମୁଁ ରେଷ୍ଟ କରେ, ନହେଲେ ମୁଁ ମୋବାଇଲ ଧରିକି ଏଡ଼ିଟିଂ ଫେଡ଼ିଟିଂ ମୋର ଥାଏ କାମ, ତ ସେଇଗୁଡ଼ାକରେ ମୁଁ ଖରାବେଳେ ପ୍ରାୟ ରେୟାର ହିଁ ଶୁଏ ଯାହା, ନହେଲେ ପିକୁ ବି ଉଠିଯାଏ 4:30। ମାନେ ସିଏ ଶୁଏ 2ଟା ଭିତରେ ହିଁ ସେ ଶୋଇପଡ଼େ, ତାର ଗୋଟେ ହିଁ ଟାଇମ୍, 2ଟା ଭିତରେ ହିଁ ସିଏ ଶୁଏ। ତାପରେ ପୁଣି ତାକୁ ନେଇକି ପାର୍କ ଯାଏ। ଏମିତି ମୋର ଚାଲିଥାଏ ଟାଇମ୍ ଟେବୁଲ୍। ତ ଆଜି ଆପଣମାନଙ୍କୁ ଏଇଠି ଦେଖନ୍ତୁ, ଏବେ ମୁଁ ଜଷ୍ଟ ହେଉଛି, ଏବେ ଦେଖନ୍ତୁ 2ଟା 15ରେ ଜଷ୍ଟ ଆମର ଖାଇବା ପିଇବା ମୋର ସବୁ କାମ ସରିଲା। ଏବେ ମୁଁ ଯାଉଛି ରେଷ୍ଟ କରିବି ମୋ ବେଡ଼ରୁମ୍। ତ ଆଜି ମାନେ ହେଉଛି କ'ଣ, ଖରାବେଳ ଏବେ 2ଟା 15 ହେଇଛି। ତ ବର୍ତ୍ତମାନ ଆମ କାମ ସରିଗଲା, ଏବେ ରେଷ୍ଟ କରିବି। ତାପରେ ପୁଣି ରାତିରେ, ରାତି ମାନେ ଇଭିନିଂରୁ ଷ୍ଟାର୍ଟ ହେବ। ପିକୁକୁ ନେବି ପାର୍କ, ଟିକେ ନେବି, ତାପରେ ଯାଇକି। ଠିକ୍ ଅଛି, ଏବେ ଟିକେ ମୁଁ ରେଷ୍ଟ କରୁଛି ଫୁଲ୍। ତ ଠିକ୍ ଅଛି, ଆଜି କେମିତି ମୋର ଭିଡ଼ିଓଟାକୁ ଭଲ, ଆଜିର ଦିନ ମୁଁ ଆପଣଙ୍କ ସହିତ ମୁଁ ସେୟାର କଲି, ତ ଆଜିର ଦିନ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ଜଣେଇବେ। ଆଉ ମୋ ଲାଇଫ୍ ମୁଁ ଆପଣମାନଙ୍କୁ ଜଣେଇଲି ମର୍ଣ୍ଣିଂରୁ ନେଇକି ଆଫ୍ଟରନୁନ୍ ପର୍ଯ୍ୟନ୍ତ। ଠିକ୍ ଅଛି, ତ ଆଜିର ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଟାଟା, bye bye.